ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ 7142 ପଞ୍ଚାୟତ ଆକାଉଣ୍ଟାଣ୍ଟ ବା ଡାଟା ଏଣ୍ଟ୍ରି ଅପରେଟର ଯେଉଁ ପୋଷ୍ଟିଂ ହେବାର ଅଛି, ତାହାର ନୋଟିଫିକେସନ୍ କେବେ ଆସିବ, ଏକ୍ଜାକ୍ଟ ଡେଟ୍ କେବେ ଆସିବ, କେବେ ନୋଟିଫିକେସନ୍ ଆସିବ, ଯେବେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ତା ସହିତ ଏହାର ଏକ୍ଜାମ୍ କେବେ ହେବ, ସେ ଉପରେ ଆଲୋଚନା କରିବା। ତା ସହିତ ଯୋଗ୍ୟତା କ'ଣ ରହିବ, ପ୍ଲେସ୍ ଅଫ୍ ପୋଷ୍ଟିଂ, ଦରମା କେତେ ରହିବ, କାମ କ'ଣ, ପ୍ରମୋସନ୍ ଅଛି କି ନାହିଁ, ସେ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରନ୍ତୁ। ତ ଦେଖନ୍ତୁ, ବାହାରିବ 7142 DO, ଯାହାକି ଆମେ କହୁଛେ ଡାଟା ଏଣ୍ଟ୍ରି ଅପରେଟର, ଏବଂ ତାହାର 30% ସଂରକ୍ଷଣ ରହିବ GRS ମାନଙ୍କ ପାଇଁ, ଗ୍ରାମ ରୋଜଗାର ସେବକ ଯେଉଁଟା GRS ମାନେ ପାଇବେ 30%। ତ ଡିଟେଲ୍ସ ଡିସ୍କସନ୍ କରିବା ଆଗକୁ। ତ ଦେଖନ୍ତୁ, ଏଠି ଲେଖା ହେଇଛି, ଯଦି ଆପଣ RI, ARI, ଅମିନ, SFS କିମ୍ବା ICDS supervisor ପାଇଁ ପ୍ରିପାରେସନ୍ କରୁଛନ୍ତି, ମାତ୍ର ଥରେ ଖାଲି ପେମେଣ୍ଟ କରିବେ 149 ଏବଂ ଶେଷ ପର୍ଯ୍ୟନ୍ତ, କୋର୍ସ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆପଣ ଅଲ୍ ସବଜେକ୍ଟର କୋଚିଂ ନେଇପାରିବେ। ସେଥିରେ ଆପଣଙ୍କୁ recorded video, study material, chapter wise class, free practice set, live class ଏବଂ ଶେଷରେ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାହେବ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, ଯେଉଁ 7142 ପୋଷ୍ଟ ରହିଲା, ତାର 30% ମାନେ ପାଖାପାଖି 2142 ପୋଷ୍ଟ ଏଇଟା ରହିବ GRS ମାନଙ୍କ ପାଇଁ। ଏବଂ ଡାଇରେକ୍ଟ ରିକ୍ରୁଟମେଣ୍ଟ କେତେ ହେବ ନା 5000 ପୋଷ୍ଟ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ତାପରେ ଦେଖିବା କ୍ୱାଲିଫିକେସନ୍ କ'ଣ ରହିବ। କ୍ୱାଲିଫିକେସନ୍ ନିହାତି ଭାବେ +3 ରହିବ। +3 ସହିତ ଆପଣ କମ୍ପ୍ୟୁଟରରେ ଆପଣ ନିହାତି ଭାବେ ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟ ହେବ, ସେଥିରେ ଆପଣ ପରଫେକ୍ଟ ହେଉଥିବା କଥା। ସାଲେରୀ ରହିବ, ଯେହେତୁ ଏଇଟା ଗ୍ରୁପ୍ ସି ପୋଷ୍ଟ, 19,900, HRA DA ସହିତ 32,000 ଆପଣ ପାଇପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂଟା ଏଇଟା ନିଜ ଜିଲ୍ଲାରେ ହେବ ଏବଂ ନିଜ ପଞ୍ଚାୟତରେ ମଧ୍ୟ ଆପଣ ପାଇବାର ବହୁତ ସମ୍ଭାବନା ଅଛି, ନିଜ ପଞ୍ଚାୟତରେ ମଧ୍ୟ ପାଇପାରିବେ। ପ୍ରମୋସନ୍ ଉପରେ ଯଦି ଆମେ କହିବା, ଡାଟା ଏଣ୍ଟ୍ରି ଅପରେଟର ଯେଉଁଟା ଆକାଉଣ୍ଟାଣ୍ଟ ରହୁଛି, ପ୍ରାରମ୍ଭିକ ସ୍ତରରେ ଆପଣ ନିହାତି ଭାବେ ଆପଣଙ୍କର ପ୍ରମୋସନ୍ ରହିବ। ଆପଣ ନିହାତି ଭାବେ ଡାଟା ଏଣ୍ଟ୍ରି ଅପରେଟର ଯେଉଁ ପଞ୍ଚାୟତ ଲେଭେଲରେ ଅଛି, ତା ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ ଆପଣ ପୋଷ୍ଟିଂ ହେଇପାରିବେ। ତ ତାପରେ ଆମେ ଏବେ ଆଲୋଚନା କରିବା କାମ କ'ଣ ରହୁଛି, ତା ସହିତ କେବେ ନୋଟିଫିକେସନ୍ ଆସିବ, ସେ ଉପରେ ଆମେ ଆଲୋଚନା କରିବା। ତ ଏଠି ଗୋଟେ ପିଲାମାନଙ୍କ ଡାଉଟ୍ ରହୁଛି ଯେ କ୍ୱାଲିଫିକେସନ୍ କ'ଣ ରହିବ। ଏବେ ଖାଲି +3 ରହିବ। କ୍ୱାଲିଫିକେସନ୍ଟା କ'ଣ ରହିବ? ଖାଲି +3 ରହିବ। ଏବଂ ଯେତେବେଳେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ଏବେ କମ୍ପ୍ୟୁଟର ସାର୍ଟିଫିକେଟ୍ କିଛି ମାଗିବ ନାହିଁ। ସ୍କିଲ୍ ଟେଷ୍ଟ ଯେତେବେଳେ ହେବ, ସେତେବେଳେ ଆପଣ କ୍ୱାଲିଫାଏ କରିପାରୁଥିବା କଥା କମ୍ପ୍ୟୁଟରରେ। ତ ବର୍ତ୍ତମାନ ସିଚୁଏସନ୍ରେ, ବର୍ତ୍ତମାନ ପରିସ୍ଥିତିରେ କେବଳ କ୍ୱାଲିଫିକେସନ୍ଟା +3 ରହିବ। ଆପଣ ଯେ ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସ ଯେଉଁଥିରେ ବି +3 କରିଛନ୍ତି, ତାହେଲେ ନିହାତି ଭାବେ ଆପ୍ଲାଏ କରିପାରିବେ। ତ ଦେଖିବା ଏଇଟା ରେଗୁଲାର ପୋଷ୍ଟ କି ନୁହଁ, ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା। ଏବଂ ଏଇଟା ହେଉଛି ଆପଣଙ୍କର ରେଗୁଲାର ପୋଷ୍ଟ, ପୁରା ପିଓରଲି ସରକାରୀ ଚାକିରି, ଗଭର୍ଣ୍ଣମେଣ୍ଟ ପୋଷ୍ଟ ଯେଉଁଟା ରେଗୁଲାର ପୋଷ୍ଟ। ତ ଏବେ ଦେଖିବା ଯେ କେବେ ନୋଟିଫିକେସନ୍ କେବେ ଆସିବ। ତ ଶୁଭାଯାଉଛି ଆପଣଙ୍କର ଯେ ଇଲେକ୍ସନ୍ ଯଦି ଏପ୍ରିଲରେ ହେଉଛି, ତାହେଲେ ମାର୍ଚ୍ଚ 25 ଭିତରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ। କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ କେବେ ନା ମାର୍ଚ୍ଚ 25 ଭିତରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ। ଏବଂ କୋଡ଼୍ ଅଫ୍ କଣ୍ଡକ୍ଟ ଯଦି ଲାଗିଯାଉଛି, ତାହେଲେ ସରକାର କୌଣସି ବି ପୋଷ୍ଟିଂ ଦେଇପାରିବେ ନାହିଁ, କୌଣସି ମାନେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିପାରିବେ ନାହିଁ। ଏଇଟା ନିୟମରେ ରହୁଛି। ତ ତା ପୂର୍ବରୁ ମାର୍ଚ୍ଚ 25ରେ ଯଦି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଛି, ତା ପୂର୍ବରୁ ନିହାତି ଭାବେ ଏଇ 7042 ପୋଷ୍ଟ ବାହାରିବ। 7142 ପୋଷ୍ଟ ନିହାତି ଭାବେ କେବେ ନା ମାର୍ଚ୍ଚ 25 ପୂର୍ବରୁ ବାହାରିବ। ମାର୍ଚ୍ଚ 25 ପୂର୍ବରୁ ନିହାତି ଭାବେ ଏଇଟା ବାହାରିବ। ତ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଏଇଟା ନିହାତି ଭାବେ ବାହାରିବ। ତ ଆଉ କ'ଣ ରହୁଛି? ଆମେ କାମ, ଯେହେତୁ କାମ ଉପରେ ମଧ୍ୟ ଆଲୋଚନା କରିବା ଟିକେ। କାମଟା କ'ଣ ରହିବ? ନାଁ ହେଉଛି ଡାଟା ଏଣ୍ଟ୍ରି ଅପରେଟର।
ତ ପଞ୍ଚାୟତ ସ୍ତରରେ, ପଞ୍ଚାୟତ ଲେଭେଲରେ ଯାହା ବି ଡାଟା ରହୁଛି, ସେସବୁ ଆପଣ କ'ଣ କରିବେ ନା ଏଣ୍ଟ୍ରି କରିବେ। କ'ଣ କରିବେ? ଏଣ୍ଟ୍ରି କରିବେ, କମ୍ପ୍ୟୁଟରରେ ଏଣ୍ଟ୍ରି କରିବେ ଏବଂ ତା'ର ଡାଟାବେସ୍ ତିଆରି କରିବେ। ମନେକର ପଞ୍ଚାୟତରେ କେତେ ଜଣ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି କିମ୍ବା କେତେ ଜଣ ଆଉ କୌଣସି ସୁବିଧାର ପାଉଛନ୍ତି, ତ ସେ ଉପରେ ଡିଟେଲ୍ସ ଆପଣଙ୍କୁ ଡାଟା ଏଣ୍ଟ୍ରି କରିବାକୁ ପଡ଼ିବ। ତ ଏଇଟା ଥିଲା ଆଜିର ଡିସ୍କସନ୍। ଯଦି କୌଣସି ଡାଉଟ୍ ରହୁଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ, ଯେଉଁଟା ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଏବଂ 149 ମାତ୍ର ଥରେ ପେମେଣ୍ଟ କଲେ ଯଦି RI, ARI, ଅମିନ୍, SFS କିମ୍ବା ICDS, ତ ତା ସହିତ ଏଇଟା ଯେଉଁ ଆପଣଙ୍କୁ ଆସିବ ଡାଟା ଏଣ୍ଟ୍ରି ଅପରେଟର ଯେଉଁ ଏକ୍ଜାମ୍ ହେବ, ତାର ମଧ୍ୟ ଆପଣ ପ୍ରିପାରେସନ୍ କରିପାରିବେ ଓନ୍ଲି 149 ରୁପିସ୍ରେ।